ତାର ଇଏ ହେଲା, ମୁଣ୍ଡ ଖରାପ ହେଇଗଲା। ଯଦି ହେଇଗଲା, ତାକୁ ଆମେ କଟକ ନେଲୁ ନା ITI। ଯେତେବେଳେ ବାପା ସେ ତୁମର ମେଟ୍ରିକଟା ପାସ୍ ହେଲା କେଉଁଠି? ଗୁଣୁପୁରେ। ଗୁଣୁପୁରେ ପାସ୍ ହେଲା ପରେ ଆମେ ତ ଚାକିରି କରୁଥିଲୁ ନା, ପଳେଇ ଆଇଲୁ। ତାପରେ ସେଠୁ ଆସିଲା କେଉଁଠି? IT. ଏଠି ପହଞ୍ଚିଲୁ ଆମେ ଘରେ। ପହଞ୍ଚିଲାକୁ ତାକୁ ଗୁଣୁପୁର ଏଠି ITIରେ ଛାଡ଼ିଲୁ। ITIରେ ଛାଡ଼ିଲୁ। ଛାଡ଼ିଲା ପରେ ସେଇଠୁ ତାର ମୁଣ୍ଡ କ'ଣ ହେଲା, ସାର୍ ମାନେ ସେତେବେଳେ ତ ମୋବାଇଲ ଢୋବାଇଲ ଏତେ ନଥିଲା ନା। ସେଠୁ ସିଏ କ'ଣ କଲେ, ମୋତେ ଚିଠି ମାଧ୍ୟମରେ କହିଲେ, ପୁଅ ମୁଣ୍ଡ ଖରାପ, ତାକୁ କଟକ ନିଅ। ମୁଁ ଆରେ କ'ଣ ହେଲା? ସିଏ ବି ଆମର ବନ୍ଧୁବାନ୍ଧବ ଲୋକ ସେଠି ସବୁ ଥିଲେ। ସେଠୁ ମୁଁ କହିଲି, କ'ଣ ହେଇଛି? ସେଇଠୁ କହିଲା, କଟକ ନିଅ। ସେଇଠୁ କଟକ ନେଲୁ। କଟକ ନେଲା ପରେ କହିଲେ, ହଁ, ସେ କ'ଣ ଟିକେ ହେଇଯାଇଛି ମୁଣ୍ଡ। ସେଇଠୁ ଇଏ କ'ଣ କଲା, ବର ବର ହେଲା। ସେଇଠୁ ଔଷଧ ପତ୍ର ଦେଲେ, ଔଷଧପତ୍ର ଦେଲେ, ଭଲ ହେଇଯିବ, ଭଲ ହେଇଯିବ। ତାପରେ ପୁଣି ଭଲ ହେଇଗଲା, ଫେର ରହିଲା, ଖାଇଲା, ସବୁ କଲା। ତାପରେ ଆହୁରି ପାଠ ପଢ଼ିଲାନି। ନ ପଢ଼ିଲା ପରେ ସେଠୁ ତାପରେ ତାକୁ ଆଉ କେହି ରଖିବା ଲୋକ ନାହିଁ, ଦେଖିବ କିଏ ଆଉ? ତାପରେ ବାପା ଥିଲେ। ବାପା କେଉଁଠିକି କେଉଁଠିକି ନେଲେ, କେଉଁ ଠାକୁର ଫାକୁର ଭଲ ମନ୍ଦ ସବୁ କଲେ। ଆଉ ବାପା ଚାଲିଗଲେ। ତାପରେ ରହିଗଲା ମୁଁ, ମୋ ପାଳି ପଡ଼ିଗଲା। ସେଠୁ ମୁଁ କ'ଣ କରିବି ଆଉ ଆକୁ ଭଲ ଭଲ, ଆଉ ଟିକେ ଭଲ କତିକି ନେବା, ଆଉ ଟିକେ ଭଲ ଇଏ କରିବା, ସବୁ କରି ତ କରୁଛି, ଆଉ କ'ଣ କରିବ କିଛି।
ଭଲ ହେଉନି ମା। ଇଏ ଆପଣଙ୍କୁ ପୋଷିଥାନ୍ତା ପୁଅ। ଆପଣ ଏବେ ମାଆଙ୍କୁ ନଈ ନଈକା ଦେଖୁଛି, ଆପଣ ସେବା କରୁଛନ୍ତି। ଇଏ ଆମକୁ ମଧ୍ୟ କଷ୍ଟ ହେଉଛି ମା, କେମିତି କରୁଛ? ଇଏ ମାଆର କର୍ତ୍ତବ୍ୟ। ଶେଷରେ ମଧ୍ୟ ଆପଣ
କ'ଣ କୁହନି କହନି ମା ବାବୁ।
କାନ୍ଦନ୍ତୁନି ମା, ଆମେ ଦୁଃଖ ଆପଣଙ୍କୁ ବୁଝିପାରୁଛୁ। କ'ଣ କହିବେ ମା ସରକାରକୁ?
ସାର୍ କହିବ କ'ଣ, ଟିକେ ଭତ୍ତା ଟିକେ ବଢ଼େଇ ଦିଅନ୍ତୁ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
ଏ 1200 ଟଙ୍କା।
କେମିତି ଚଳୁଛ ମା?
ବଡ଼ କଷ୍ଟ ଚଳିବା। ସେଇଥିରୁ ଏ ବାକି ଫାକି ଆଣିକି ଦୋକାନରୁ ତାଙ୍କୁ ପଇସା ଦେବୁ, ଇଏ କରିବୁ, ଏଇଭଳିଆ ସବୁ ସମସ୍ୟା ଆଉ।
ଆଚ୍ଛା ମା, ଇଏ ଚିକିତ୍ସା କରୁଛନ୍ତି କେଉଁଠି ନେଇକି ଚିକିତ୍ସା କରୁଛନ୍ତି?
ଇଏ ହଁ, ଆମେ ଏଠିକି ଯାଉଛୁ ବା ଏବେ ଯେଉଁ ଯାଜପୁର ଗୋଟେ ନୂଆ ମେଡ଼ିକାଲ ହେଇନି ଏବେ, ସେଇଠି ନେଉଛୁ। 3 ମାସ ହେଲା ସେଇଠି ଔଷଧ ଆଣୁଛୁ।
ଆଚ୍ଛା ମା, ଆପଣଙ୍କୁ ହଇରାଣ କରୁନି? ଆପଣ ହଇରାଣ କରୁନି?
ହଇରାଣ।
ବାନ୍ଧୁଛନ୍ତି କାହିଁକି?
ଆଉ ବାନ୍ଧୁଛନ୍ତି, ପଳେଇବ।
କୁଆଡ଼େ ପଳେଇବେ?
କୁଆଡ଼େ ପଳେଇବ, ଆସିବନି ଆଉ। ବେଳେ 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 ପାଟି କରିବ, ବେଳେ ବେଳେ ପାଟି କରେ କରିବ, ଚୁପନା ରହିବ ନାହିଁ। ଏବେ ରହିଛି, ଚୁପନା ରହିଛି। ତାପରେ ଏଇ ମେଡ଼ିସିନ ଫଳରେ ପାଟି କରୁନି। ଏଥର ଯେଉଁ ମେଡ଼ିସିନ ଆଣୁଛୁ, ଆଉ ପାଟି ଫାଟି କରୁନି।
ଆଚ୍ଛା ମା, ଯଦି ସରକାର ଚାହିଁବେ, ଜିଲ୍ଲା ପ୍ରଶାସନ ଆପଣ ପୁଅର ଚିକିତ୍ସା କରାଇବ, ଭଲ ହେଇଯିବ, ଆପଣ ଚାହୁଁଛନ୍ତି ଯେ ସରକାର ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଯେ ପୁଅକୁ ଚିକିତ୍ସା କରାଇଲେ ପୁଅ ହୁଏତ ଭଲ ହେଇଯାଇପାରେ?
ସେତିକି ଟିକେ କଲେ ଭଲ ହୁଅନ୍ତା। ଆଉ ମୁଁ ଆଉ କେତେ ଦିନ?
ମା, କେମିତି କ'ଣ ଆପଣ ସେବା, ଆପଣ ମଧ୍ୟ ନଈ ନଈକା ଯାଉଛନ୍ତି। ଆପଣଙ୍କ ବୟସ କେତେ ହେଲାଣି ମା?
72 ଉପରେ ହେଲାଣି।
72 ବୟସରେ ଆପଣ ଆପଣଙ୍କ ପୁଅଙ୍କ ସେବା କରୁଛନ୍ତି। କ'ଣ ସବୁ ସେବା କରୁଛନ୍ତି?
ଖାଇବା ପିଇବା କରୁଛି, ତାପରେ ତମର ଏଇ ଲୁଗାପଟା ଧୁଆ ଧୋଇ, ଭଲ ମନ୍ଦ ଏଇଆ ଆଉ।
ଆପଣ ମା ଦେହ ଭଲ ଅଛି? ଆପଣଙ୍କ ମା ଦେହ ଭଲ ଅଛି?
କ'ଣ ଭଲ ଆଉ ଭଲ ମନ୍ଦ ଆଉ କିଛି ଦେଖିବାର ନାହିଁ ଜାଣିଲୁ।
ଭଲ ବି ଆପଣ ଆପଣଙ୍କ ଦେହ ଭଲ ମନ୍ଦ ଜାଣିପାରୁନାହାନ୍ତି?
ମୁଁ ସବୁ ଭଲ ବୋଲି ଭାବୁଛି।
ସବୁ ଭଲ ବୋଲି ଭାବୁଛନ୍ତି, କାହିଁକି ମା?
ଆଉ ଇଏ ତ ଯିଏ ମୋତେ ଦେଖିବା ଲୋକଟା ତ ଏଇଆ, ସିଏ ତ ମରିଗଲା, ଆଉ କିଏ ଆଉ କାହାକୁ ଦେଖି ମୋତେ କିଏ ଦେଖିବ? ତେଣୁ ସବୁ ଭଲ, ସବୁ ଭଲ।
ଆଚ୍ଛା ମା, ଇଏ ଆଉ ଗୋଟେ କଥା ମା ଜାଣିବି ଯେ ଆପଣଙ୍କ ପୁଅ ଏଭଳି ଅବସ୍ଥାରେ ଆପଣଙ୍କ ଆଖିରୁ ମଧ୍ୟ ଲୁହ, ଆମେ ମଧ୍ୟ ସହିପାରୁନୁ। ଆପଣ ଏଇ କଷ୍ଟରେ ଅଛନ୍ତି, କାରଣ ଆପଣଙ୍କୁ ବହୁତ ବୟସ ହେଲା, ତା ଭିତରେ ସେବା କରୁଛନ୍ତି। ମା, କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଟିକେ କ'ଣ କହିବେ, ଟିକେ ଭତ୍ତା ପଇସା ବଢ଼େଇ ଦିଅନ୍ତୁ। ଏଇ ଯେଉଁ 1200 ଟିକେ ଅଧିକ ପାଇଲେ ମୁଁ ଟିକେ ଫଳ ଫଳ ଟିକେ ଆଣିକି ତାକୁ ଦେଇପାରିବି, ଦେଇପାରୁନି। ତାପରେ ଆଉ କ୍ଷୀର ଫିର ଟିକେ ଦେଇପାରିବି। ଆଉ ତାପରେ କ'ଣ କରିବି? ଆଉ ମେଡ଼ିସିନ ଟିକେ ଭଲ ଦିଅନ୍ତୁ, ଟିକେ ଭଲ ହେଇଯିବ। ସିଏ ଟିକେ ଭଲ ହେଇଯିବ, ମୋର ଆଉ କିଛି।
ଆପଣ ଏ ବୟସରେ ଆପଣଙ୍କ ଚିନ୍ତା କରୁନାହାନ୍ତି ପୁଅ ଭଲ ହେଇଯାଉ?
ସିଏ ଭଲ ଲାଗିଲା, ମୁଁ ପରା ଭଲ, ମୁଁ କିଛି ଖରାପ ହେଇନି। ମୁଁ ଯେଉଁଠି କାମ କରିବା ଧନ୍ଦା କରିପାରୁଛି, ମୁଁ କ'ଣ ଖରାପ ହେଇଛି? ତାରି ଚିନ୍ତା ମୋତେ ଖାଉଛି।
ଇଏ ଦେଖୁଥିଲେ, ଇଏ ହେଉଛି ଗୋଟେ ମାଆର ଆଖିର ଲୁହ। ମାଆର ଆଖିର ଲୁହ ଏଥିପାଇଁ, ପୁଅର ଚିକିତ୍ସା କରାଇବା ପାଇଁ, ପୁଅର କିଭଳି ଦେହ ଭଲ ହେବ ସେଥିପାଇଁ ମା ଆଖିର ଲୁହ ବୋହୁଛି। ଏବଂ ଏବେ ମଧ୍ୟ ପୁଅର ଚିକିତ୍ସା ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସା କରାଯାଉଛି, କିନ୍ତୁ ସରକାରଙ୍କ ପକ୍ଷରୁ ସହାୟତା ଏବଂ ସହଯୋଗ ମଧ୍ୟ ମା ଚାହିଁ ବସିଛି। ଯଦି ସରକାର ଏ ଦିଗରେ, ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତେ ଏବଂ ଏ ବୁଢ଼ୀ ମାଆକୁ କିଛି ସରକାର ସହାୟତା ପ୍ରଦାନ କରନ୍ତେ, ହୁଏତ ମାଆର ଓଠରେ ଟିକେ ହସ ଫୁଟି ପାରନ୍ତା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଭୀମେଶ ପାଢ଼ୀ, ଅର୍ଗସ ନ୍ୟୁଜ୍।